ଆଜି ଗୋଟେ ସୁନ୍ଦର ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି, ତା ବି ପୁଣି ଅରୁଆ ଚାଉଳରେ। ମାତ୍ର 2 କପ୍ ଅରୁଆ ଚାଉଳ ଦେଇକି ଆଜି ଗୋଟେ ସୁନ୍ଦର ପିଠା ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଗ ଡାଲି ଆଉ ଆମର ଯେଉଁ ଅରୁଆ ଚାଉଳର ଗୋଟେ ସୁନ୍ଦର ପିଠା ରେସିପି, ଆଉ ଅତି ସହଜରେ ଖୁବ୍ କମ୍ ସମୟ ଭିତରେ ଏ ପିଠା ରେସିପି ବନିକି ପ୍ରସ୍ତୁତ ହୋଇଯିବ। ଆଉ ଯଦି ମୁଗ ଡାଲି ଆଉ ଚାଉଳକୁ ଆପଣମାନେ ଆଗରୁ ଭିଜେଇକି ରଖୁଛନ୍ତି, ତାହେଲେ ଖୁବ୍ କମ୍ ସମୟ ଭିତରେ ଏମିତି ସୁନ୍ଦର ପିଠା ରେସିପି ଗୋଟେ ବନେଇକି ଖାଇପାରିବେ। ଆଉ ଆକୁ ତ ଆମର ପାରମ୍ପରିକ ପିଠା ରେସିପି ଭାବରେ ନିଆଯାଏ ପଶ୍ଚିମ ଓଡ଼ିଶାରେ, ଯେଉଁଟାକି ଦୁର୍ଦୁରା ପିଠା, ଆଉ ସେଇ ଟାଇପ୍ରେ ଇଏ ପିଠା, କିନ୍ତୁ ଆମେ ଏଇଟାକୁ ତ ଦୁର୍ଦୁରା ପିଠା କହିପାରିବାନି। ଆଉ ଏମିତି ସୁନ୍ଦର ପିଠା ରେସିପି ଘରେ ବନେଇକି ଆପଣମାନେ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ତାହେଲେ ଚାଲନ୍ତୁ ଆଜି ପିଠା ଆରମ୍ଭ କରିବା। ଆଉ ସେଥିପାଇଁ ମୁଁ ଏଇଠି 2 କପ୍ ନେଉଛି ଘରର ଅରୁଆ ଚାଉଳ, ଯାହାକି ପୁରା ଆମର ଏଇଟା ବଜାରରେ କିଣା ଅରୁଆ ଚାଉଳ ନାହିଁ, ଆମର ଘରର ଯାହା ଅରୁଆ ଚାଉଳ ପ୍ରସ୍ତୁତ ହୋଇଥାଏ ସେଇ ସବୁ ଅରୁଆ ଚାଉଳ ଇଏ। ଏଠି ମୁଁ 2 କପ୍ ଅରୁଆ ଚାଉଳ ନେଇଯାଇଛି। ଆଉ ଘରର ଅରୁଆ ଚାଉଳ ଯେହେତୁ ହାତରେ କେତେ ପାଉଡ଼ର ଟାଇପ୍ରେ ଲାଗୁଛି ଜାଣିପାରୁଥିବେ। ଆକୁ ଚାଲନ୍ତୁ ଏବେ ଆମେ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବା। ତା ପୂର୍ବରୁ ମୁଁ ଏଠି 2 କପ୍ ଅରୁଆ ଚାଉଳରେ ହାଫ୍ କପ୍ ଦେଇଦେଉଛି ମୁଗ ଡାଲି। ଏଠି ଆପଣମାନେ ଚାହିଁଲେ ଗୋଟା ମୁଗ ଡାଲି ଦେଇପାରିବେ। ଆଉ ଯେହେତୁ ମୋ ପାଖରେ ଗୋଟା ମୁଗ ନଥିଲା, ଆପଣମାନେ ଏଠି ଯଦି ଗୋଟା ମୁଗ ଦେଉଛନ୍ତି ତାହେଲେ ଟେଷ୍ଟଟା ତାର ଆଉ ଟିକେ ଭଲ ରହିବ। ଆଉ ଏଇଠି ମୋ ପାଖରେ ଗୋଟା ମୁଗ ନଥିଲା, ମୁଁ ଏଇଠି ଫାଳି ମୁଗ ଯେଉଁଟା ମିଳେ ଦୋକାନରେ, ମୁଁ ସେଇ ମୁଗ ଡାଲି ଦେଇକି ବନେଇଛି। ଏବେ ମୁଗ ଡାଲି ଆଉ ଚାଉଳକୁ ରେଡ଼ି କରିନେଇଛି, ଦେଖନ୍ତୁ। ଆଉ ଆପଣମାନେ ଚାହିଁଲେ ଏ ପିଠା ରେସିପି ଘରେ ବନେଇକି ଅତି ସହଜରେ ଖାଇପାରିବେ। ମୁଗ ଡାଲି ଆଉ ଅରୁଆ ଚାଉଳକୁ ଏଇଠି ମୁଁ ସବୁ ଦେଇ ସାରିଲା ପରେ ଏବେ ଚାଲନ୍ତୁ ଏଇ ମୁଗ ଡାଲି ଆଉ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ପରିଷ୍କାର କରିନେବା। ଆକୁ ଭଲ ଭାବରେ ଧୋଇକି ପରିଷ୍କାର କରିସାରିଲା ପରେ ଆକୁ ଭିଜେଇକି ଆମେ ମିନିମମ୍ 2 ଘଣ୍ଟା କି 3 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା, ଯାହାଫଳରେ କି ନହେଲେ ପୁରା ରାତି ବି ରଖିଦେଇପାରିବେ। ପୁରା ରାତି ରଖିଦେଲେ କ'ଣ ହେବ, ପୁରା ମୁଗ ଡାଲିଟା ଭଲ ଭାବରେ ଭିଜିଯିବ ଆଉ ଚାଉଳଟା ବି ଭଲ ଭାବରେ ଭିଜିକି ପୁରା ପ୍ରସ୍ତୁତ ହେଇଯିବ। ଏଥର ଆକୁ ଭଲ ଭାବେ ଧୋଇ ନେବା ଟିକେ, କାହିଁକିନା ଏଥିରେ ଆମେ ଯେହେତୁ ଘର ଚାଉଳଟା ଆଉ ମୁଗ ଡାଲି, ଆକୁ ସବୁ ଏବେ ଭଲ ଭାବେ ଧୋଇକି ପରିଷ୍କାର କରିନେବା। ଆଉ ସାଙ୍ଗମାନେ, ଆପଣମାନେ ଚାହିଁଲେ ମୋ ଚ୍ୟାନେଲ୍ ଭିଜିଟ୍ କରିକି ବିଭିନ୍ନ ପ୍ରକାର ପିଠା ରେସିପି ଦେଖିପାରିବେ। ଓଡ଼ିଶାର ଅଥେଣ୍ଟିକ୍ ପାରମ୍ପରିକ ଯେଉଁଠି ପିଠା ରେସିପି ସବୁ ଆମର ଓଡ଼ିଶାରେ ବନା ହେଇଥାଏ, ସେସବୁର ପିଠା ରେସିପି ଗାଁ ଗହଳମାନଙ୍କରେ ଆମର ଯେମିତି ବନେଇଥାଉ ସେମିତି ସବୁ ପିଠା ରେସିପି ମୁଁ ଚ୍ୟାନେଲ୍ ମାଧ୍ୟମରେ ପୋଷ୍ଟ କରିଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲ୍କୁ ଭିଜିଟ୍ କରିକି ଏଇ ସୁନ୍ଦର ସୁନ୍ଦର ପିଠା ରେସିପି ସବୁ ଦେଖିପାରିବେ। ଆଉ ଅତି ସହଜରେ ଘର ଥିବା ସାମଗ୍ରୀରେ ହିଁ ମୁଁ ରେସିପି ମାନେ ବନେଇଥାଏ। ଆପଣମାନେ ଏହାକୁ ଅତି ସହଜରେ ବନେଇ ପାରିବେ, କାହିଁକିନା ଘର ଥିବା ସାମଗ୍ରୀରେ ହିଁ ରେସିପି ସବୁ ମୁଁ ରେଡ଼ି କରିଥାଏ। ଆପଣମାନଙ୍କୁ ବନେଇବା ପାଇଁ ଅତି ସହଜ ହେବ ଆଉ କମ୍ ଟାଇମ୍ ଭିତରେ ରେସିପି ମାନେ ବନିଯିବ। ଏଠି ମୁଁ ଆକୁ ପୁରା ନାଇଟ୍ ଛାଡ଼ି ଦେଉଛି ଭିଜିବା ପାଇଁ, ପୁରା ସକାଳେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ସକାଳ ହେଇଗଲାଣି। ଆଉ ମୁଁ ଏଇଠି ପ୍ରଥମେ ନଡ଼ିଆକୁ କୋରି ନେବି। ଏଥିରେ ମୁଁ ନଡ଼ିଆ ଦେବି ସାଙ୍ଗମାନେ, ଯେହେତୁ ଗୋଟେ ନଡ଼ିଆ ମୋ ପାଖରେ ଥିଲା, ସେଇ ପୁରା ନଡ଼ିଆଟା ମୁଁ 2 ଫାଳ କରିନେଇଛି, କିନ୍ତୁ ଏଠି ପିଠାରେ ମୋର ଗୋଟେ ଫାଳ ନଡ଼ିଆ ହିଁ ଲାଗିବ। ଆଉ ଏମିତି ଫ୍ରେଶ୍ ନଡ଼ିଆ ପୁରା ସଙ୍ଗେ ସଙ୍ଗେ ଆକୁ ମୁଁ ଭାଙ୍ଗିଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ ଏ ଫ୍ରେଶ୍ ନଡ଼ିଆଟାକୁ ଭଲ ଭାବେ ଟିକେ କୋରି ନେବା। ଆଉ କୋରି ନେଇକି ଆକୁ ରଖିଦେଇଛି ମୁଁ ସାଇଡ଼୍ରେ। ଏବେ ଚାଲନ୍ତୁ ଏବେ ଚାଉଳ ଯେଉଁ ଆମେ ଭିଜେଇଥିଲେ, ଦେଖନ୍ତୁ କେତେ ବଢ଼ିଆ ସେ ଭିଜିକି ପୁରା ରେଡ଼ି ହେଇଯାଇଛି। ଦେଖିକି ତ ଜାଣିପାରୁଥିବେ କେତେ ବଢ଼ିଆ ଭାବରେ ପୁରା ଭିଜି ଯାଇଛି। ଆଉ ଏଥର ଚାଲନ୍ତୁ ଆକୁ ଆମେ ଭଲ ଭାବେ ଚିକଣିଆ କରିକି ବାଟି ଆଣିବା। ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ଜାରରେ ଏ ସବୁ ଚାଉଳକୁ ଦେଇଦେଉଛି। ଦେଇକି ଆକୁ ଚାଲନ୍ତୁ ପୁରା ଫାଇନ୍ ପେଷ୍ଟ ଗୋଟେ ବନେଇକି ଆଣିବା। ଆଉ ଯେତେ ପୁରା ପ୍ଲେନ୍ କରି ବାଟି ଆଣିବେ, ପିଠାଟା ସେତେ ବଢ଼ିଆ ହେବ। ଆଉ ଏଇଠି ମୁଁ ସବୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଆଉ ଦେଇ ସାରିଲା ପରେ ମୁଁ ଏଇଠି ଗୋଟିଏ କଦଳୀ ଦେଉଛି। ଆଉ ଆପଣମାନେ ଏଇଠି କଦଳୀର କ୍ୱାଣ୍ଟିଟି ଯେତେ କମ୍ ରଖିବା ପାଇଁ ଚେଷ୍ଟା କରିବେ, କେବଳ ଗୋଟେ ହିଁ ଦେବେ, କାହିଁକିନା 2 କପ୍ ଚାଉଳରେ ମୁଁ ଗୋଟେ କଦଳୀ ନେଇଛି। ଆପଣମାନେ ଯଦି ଅଧିକ ଚାଉଳ ନେଉଛନ୍ତି ତାହେଲେ କଦଳୀର କ୍ୱାଣ୍ଟିଟି ଅଧିକ ଦେଇପାରିବେ। ଆଉ ଏଇଠି ମୁଁ ଦେଇଦେଉଛି ଗୁଡ଼, ଆଉ ଟିକେ ଭଲ ବାସ୍ନା ଆସିବା ପାଇଁ ଗୋଟେ ଗୁଜୁରାତିର ମଞ୍ଜି ଦେଇଦେଉଛି। ଆକୁ ଦେଇସାରିଲା ପରେ ଏବେ ଚାଲନ୍ତୁ ଟିକେ ପାଣି ଦେଇଦେବା। ପାଣି ଦେଇକି ଆକୁ ପୁରା ଚିକଣ କରିକି ବାଟିକି ଆଣିବା। ପୁରା ଯେତେ ଚିକଣ ହେବ ପିଠାଟା ସେତେ ବଢ଼ିଆ ସେ ହେବ। ଏବେ ଚାଲନ୍ତୁ ଆକୁ ପୁରା ଚିକଣ କରିକି ବାଟି ନେଇ ଆସିବା। ଏଇଠି ମୁଁ ପୁରା ରେଡ଼ି କରିକି ଦେଖାଉଛି। ଏବେ ବଟା ହେଇକି ମୋର ପୁରା ପିଠଉଟା ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ସେ ବାଟି ହେଇଯାଇଛି। ଏବେ ଚାଲନ୍ତୁ ଗୋଟେ ଜାଗାକୁ ଆକୁ ଓଜାଡ଼ି ଦେବା। ମୁଁ ଏଇଠି ଗୋଟେ ଜାଗା ନେଇଛି, ଆଉ ଏଇ ଜାଗାରେ ହିଁ ଆକୁ ଓଜାଡ଼ିକି ରେଡ଼ି କରିବା। ଆଉ ଦେଖିପାରୁଥିବେ ଆଉ ଗୁଡ଼, କଦଳୀ ଆଉ ଆମର ମୁଗ ଡାଲି ଚାଉଳର ବଟାଟା କେତେ ବଢ଼ିଆ ସେ ହେଇଛି। ଏଇଠି ହେଇସାରିଲା ପରେ ଟିକେ ଲୁଣ ଦେଇଦେବା ପିଠାରେ, ମାନେ ଲୁଣ ଟିକେ ଦେଲେ ଭଲ ଲାଗିବ, ମିଠା ଯେହେତୁ ଦିଆହେଇଛି। ଆଉ ଏଇଠି ମୁଁ ଦେଇଦେଉଛି ନଡ଼ିଆ କୋରା। ମୁଁ ଯେଉଁ ନଡ଼ିଆ 2 ଫାଳକୁ କୋରିଥିଲି ସେଥିରୁ ଗୋଟେ ଫାଳର କୋରା ନଡ଼ିଆ ମୁଁ ଦେଇଦେଉଛି। ଏଇଠି ନଡ଼ିଆ କୋରା ଦେଲେ ପିଠାଟା ଖାଇବା ପାଇଁ ଭଲ ଟେଷ୍ଟ ଆସିଥାଏ। ଆଉ ଯେହେତୁ ଭୋଗ ଟାଇପ୍ର ପିଠାଟା, ପଶ୍ଚିମ ଓଡ଼ିଶାରେ ଯେଉଁଟା ଆମର ନୂଆଖାଇ ପର୍ବ ହୁଏ, ସେ ନୂଆଖାଇରେ ତାଙ୍କର ଏଇ ପିଠାଟି ଭୋଗ ହୁଏ ଠାକୁରଙ୍କ ପାଖରେ। ଆଉ ମୁଁ ଆଜି ଘରେକୁ ବନେଇଛି।
ଏଇ ପିଠା ରେସିପିଟି ଆଉ ଅତି ସହଜରେ ବନିଗଲା। ଦେଖନ୍ତୁ, ଆକୁ ନଡ଼ିଆ କୋରା ଦେଇ ସାରିଲା ପରେ ଆକୁ ଏମିତି ଭଲ ଭାବେ ଟିକେ ଗୋଳେଇ ନେବା। ଭଲକି ଗୋଳେଇ ଦେଇ ସାରିଲା ପରେ ଆକୁ ଆମକୁ 5 ମିନିଟ୍ ଖଣ୍ଡ ରେଷ୍ଟ ଦେବାକୁ ପଡ଼ିବ, ବେଶୀ ରେଷ୍ଟ ଦେବାର ନାହିଁ। କଦଳୀ ଯେହେତୁ ଦିଆହେଇଛି, ମାନେ ଟେଷ୍ଟ ଖରାପ ହେଇଯିବ। ଆକୁ ଦେଖନ୍ତୁ କେତେ ବଢ଼ିଆ ଅଛି। ଆଉ ବେଟରର ତାର ମୋଟା ପତଳାଟା ଆପଣଙ୍କୁ ଦେଖେଇଲି, କେତେଟା କେତେ ପିଠଉ ବଟାଟା କେତେ ମୋଟା ରହିବ, ଏତିକି ହିଁ ମୋଟା ରହିବ, ଦେଖିକି ତ ଜାଣିପାରିଲେ। ଏଥର 5 ମିନିଟ୍ ପାଇଁ ରେଷ୍ଟ ଦେଇ ଦେଇଥିଲି। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ପିଠା ଛାଣିବା। ସେଥିପାଇଁ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇସାରିଲା ପରେ ଆମେ ଏଠି ଅଳ୍ପ ତେଲ ଦେବା, ବେଶୀ ତେଲ ଦେବାର ନାହିଁ, ଯେହେତୁ ଗୋଟେ ଗୋଟେ ପିଠା ବନା ହେବ ଆଉ ଏତେ ତେଲ ବି ଆବଶ୍ୟକ ନାହିଁ। ଏଠି ମୁଁ ତେଲ ଦେଇଦେଇଛି। ତେଲ ଗରମ ହେଇ ଆସିଲାଣି, ଟିକେ ଧୂଆଁ ବାହାରିଲା ଭଳି ଗରମ ହେଇ ଆସିଲାଣି, ଦେଖିକି ଜାଣିପାରୁଥିବେ। ଏବେ ଗୋଟେ ଚାମଚ ପିଠଉ ବଟା ନେଇକି ସେଥିରେ ଆମେ ଦେବା। ଦେଖନ୍ତୁ, ଆଉ ପିଠଉ ବଟାଟା କେତେ ବଢ଼ିଆ ସେ ଫୁଲିବ ଆଉ ବଢ଼ିଆ ସେ ପିଠାଟା ବନିବ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ଆଉ ପୁରା ଜାଲି ଜାଲି ହେବ ଭିତରୁ ଆଉ ପୁରା ମାଲପୁଆ ଟାଇପ୍ରେ ପିଠାଟା ହେବ। ଆଉ ଆକୁ ନଉଟେଇଲା ବେଳେ ଟିକେ ସାବଧାନରେ ନଉଟେଇବେ, ତେଲ ଛିଟକିବାର ଅଛି। ଏଇଠି ଦେଖିପାରୁଥିବେ, ଗୋଟେ ସାଇଡ଼ରୁ ବଢ଼ିଆ ସେ ଫୁଲି ଯାଇଛି, ଆର ସାଇଡ଼ଟାକୁ ଆମେ ଦେଇଦେବା। ଆଉ ଏମିତି କରିକି ଏପଟ ସେପଟ କରିକି ଦୁଇ ତିନି ଥର ନଉଟେଇକି ଛାଣିବାର ଅଛି। ଆଉ ପିଠାଟା ପୁରା ଦେଖିବାକୁ ମାଲପୁଆ ଭଳି ଲାଗିବ। ଦେଖିକି ତ ଜାଣିପାରୁଥିବେ, ପିଠାଟା ପୁରା ଦେଖିବା ପାଇଁ ପୁରା ଏକ୍ଜାକ୍ଟଲି ମାଲପୁଆ ଯେମିତି ସେମିତି। ଯଦି ଶିରା ବନେଇକି ଆପଣମାନେ ୟାକୁ ପକାଇ ଦେଉଛନ୍ତି ତ ତାହେଲେ ସେ ମାଲପୁଆ ହେଇଯିବ। କିନ୍ତୁ ଆମର ଏଠି ଶିରା ବନେଇବାର ନାହିଁ, ଗୁଡ଼ ଦେଇଛନ୍ତି ଯେହେତୁ ପିଠାଟା ମିଠା ରହିବ ଆଉ ପୁରା ଟେଷ୍ଟ ରହିବ, ଖାଇବା ପାଇଁ ବି ଭଲ ଲାଗିବ। ଆଉ ଏଇଟା ଏମିତି ଗୋଟେ ଦୁଇଥରର ମୁଁ ସବୁ ପ୍ରାୟ ଛାଣି ନେଇଥିଲି। ଦେଖନ୍ତୁ, ଏଇଟା ଲାଷ୍ଟ ଥରର ମୁଁ ପିଠାଟା ଦେଖାଉଛି, କେତେ ବଢ଼ିଆ ସେ ହେଇଛି। ଆଉ ଆକୁ ଟିକେ କେୟାରଫୁଲି ନଉଟେଇବାକୁ ପଡ଼େ, କାହିଁକିନା ତେଲଟା ଛିଟକେ ଆଉ ପିଠାଟା ବି ଟିକେ ଭାଙ୍ଗିଯାଏ। ଏମିତି ଦେଖନ୍ତୁ, ନଉଟେଇ ଦେଲି। ଆଉ ଟିକେ ତେଲ ଅଧିକ ଏ ପିଠାଟା ଟାଣେ। ଆଉ ଏଇଠି ମୋର ସବୁତକ ପିଠା ବନିକି ରେଡ଼ି ହେଇଗଲା। ଆଶା କରୁଛି ଆଜିର ଏଇ ପିଠା ରେସିପିଟି ଆପଣଙ୍କୁ ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଥାଏ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ରହୁଛି ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।